ନମସ୍କାର ବନ୍ଧୁମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିବା। ଆଉ ସକାଳୁ ଆଜି ପୁଅର ପରୀକ୍ଷା ଅଛି, ତା ବାପା ଅଫିସ୍ ଯିବେ। ଅଟା ଦଳିକି ରଖିଛି। ଆଉ ଏପଟେ କଲରା ଆଳୁ ଟିକେ ବସେଇଛି, ଭର୍ତ୍ତା କରିବି। ପରିବା କାଟିଛି, ବାଇଗଣ, ବିନ୍ ଛୁଇଁ ଆଉ ଭେଣ୍ଡି, ଆକୁ ଟିକେ ଭଜା କରିବି। ଏସବୁ କରିବି। କଢ଼େଇ ବସେଇଛି ଆଉ ଭଜା କରିବି ଟିକେ। କଲରା ଆଳୁ ଭର୍ତ୍ତା ଟିକେ ହେବ। ସକାଳୁ ଝିଅ ଗଲା ସ୍କୁଲ, ଉପମା ଟିକେ କରିଥିଲି, ଝିଅ ଟିଫିନ୍ ନେଇକିରି ଗଲା। ଆଉ ଏବେ ଭଜା ଟିକେ ଭାଜିବି, ରୁଟି କରିବି। ଚାଲନ୍ତୁ କରିବା, ଡେରି ହେଇଯାଉଛି, 7:30 ହେଇଗଲାଣି। ବୋଉ, ତମ ପୁଅ ପଚାରୁଥିଲେ କ'ଣ ପରିବା ଆଣିବେ କହୁନା। ଖଡ଼ା ଫଡ଼ା କ'ଣ ଆଣିବେ? ତରକାରୀ କରି ଖାଇବ ଶାଗ। ଖଡ଼ା ଆଣିବେ ନା ଶାଗ ଫାଗ କ'ଣ ଆଣିବେ? ଆଣିବେନି ଆଉ କିଛି?
ବରା ଆଳୁଟା ଖାଲି କିଛି ଦରକାର ନାହିଁ, ଖାଲି ବରା ନିଅ। ମୁଁ ଆଣେ ଆଣି ତା ଦରକାର ନାହିଁ।
କଙ୍କଡ଼ା ଗୁଡ଼ାକ ପୁରା ଜିଇଛନ୍ତି, ସବୁ ଯାକ କଙ୍କଡ଼ା ଜିଇଛନ୍ତି।
ହଁ, ଜିଅନ୍ତା ବା।
ହଁ ବା, କୁଚୁରୁ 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 ହଉଛନ୍ତି ତା ଭିତରେ।
ସବୁ ଜିଅନ୍ତା ଏପଟେ ସେ ତାର ଆଣିକି ବିକୁ ତ କୋନ ଆଣିଥିଲା।
ଇଏ ଦେଖିଛି, ଇଏ ଦେଖିଛି କହୁଥିଲା।
ହଁ, ସେ ରତନା କୋନ।
ଜମା ହାତ ପୁରେଇବୁନୁ, କାମୁଡ଼ି ଦବ ହାତକୁ। କଙ୍କଡ଼ା ହାତକୁ କାମୁଡ଼ି ଦବ, ବୁଝିଲୁ? ଜମା ହାତ ପୁରେଇବୁନୁ। ଚିକେନ୍ ଆସିକି ଟଙ୍ଗା ହେଇଛି, ଚିକେନ୍ କେଜି ହେଇଛି। ସେପଟେ କଙ୍କଡ଼ା ବି ଆସିଛି। ହବ ଆଉ କ'ଣ ହବ? କଦଳୀ ବା ଆଣିଥିଲେ, କଦଳୀ ଭଜା ଭଜା କଲାଣି। କେମିତି କଙ୍କଡ଼ାମାନଙ୍କୁ ବାଛିବି? କଙ୍କଡ଼ା ତରକାରୀ ତ ଯେମିତି ହେଲେ କରିବା ପାଇଁ ପଡ଼ିବ। କେମିତି କଙ୍କଡ଼ା ଗୁଡ଼ାକ ବାଛିବି? ଜିଅନ୍ତା କଙ୍କଡ଼ା। କକ କକରେ, ଏ କଙ୍କଡ଼ା ଦେଖିବୁ ଆ। ବାଇଆ ରେ ବାଇଆ। ଏ ବାଇଆ।
ଆଉ ମୁଁ ଖାଲି ବ୍ୟାଗଟା ଦେବୁ। କ୍ଷୀର ପଇସା ଦେଲା ଗୋଟାକୁ କମେଇ ଦେବ। ଗୋଟାକୁ କମେଇ ଦେବ। ଏଇ ତ ଆର।
10ଟା ଦେଇଛି ବା।
କାରଖାନା ଚାଲିଛି।
ହଁ।
କେଇଟା?
10ଟା।
10ଟା ଦେବି।
10ଟା କଙ୍କଡ଼ା ମୁଁ ଆଣିଲି, ଚାରିଟା, ଆଉ ଛଅଟା କଙ୍କଡ଼ା ଅଛି ତାଦେହରେ।
ଛୋଟ ନାଇଁ?
ହଁ ଭାଇ, ଛୋଟ କଙ୍କଡ଼ା।
ଇଏ କୋଉ ଦିନ ଫେର ହବ?
ଇଏ ଶୁକ୍ରବାର ହବ। ଆଉ କଣ ଆଜି ସବୁ ଯାକ ଖାଇବୁ କେମିତି କଣ?
ଶୁକ୍ରବାର?
ହଁ।
ଶୁକ୍ରବାର ଜାଗର।
ଇଲୋ, ଜାଗର ବା ସେଦିନ।
ତମେ ହବ।
କି ମୋର ମନ ନାହିଁ। ଆରେ ଶନିବାର ଖିଆ ହବ, ଇଏ କଣ ମରିଯିବେ? ହେଇ, ଆଉ ଜଣେ ପଳେଇଲା ଦହିବରା ଖାଇବା ପାଇଁ। ବାପା ଯାଆନ୍ତୁ, ସେ ପଳେଇଲାଣି। ସେ ଥାଉ, ସେ ଜିକିରେ ରହିବେ, ସେ ଖିଆ ହବ। ଆଉ ଏକାବେଳେ ସବୁ ଖାଇକି ଆମ ପେଟ ମୁଣ୍ଡ ଖରାପ ହବ। ହେଇ ଯାଇ ଡାକିଲାଣି, ଆସ। ସବୁ ଯାକ କଙ୍କଡ଼ାକୁ ବାଛିଦେଲି ତାଙ୍କୁ। ହେଇ ଦେଖିଲୁ, ଏଇ ଦେଖ, ଏଠି ତା ଗୋଡ଼, ତା ଗୋଡ଼ ପାଖ ସବୁ ରହିଲା। ଏଠି କଙ୍କଡ଼ା ବାଛିଦେଲି, ହେଲା। ଆଉ କଙ୍କଡ଼ା ହେଇ ଆ ଭିତରେ ଅଛି, ବାଲ୍ଟି ଭିତରେ ଅଛି ଆହୁରି କଙ୍କଡ଼ା। ହେଇ ଏଇ ଆରି ଭିତରେ ଅଛି। ହୁଁ, ତାରି ଭିତରେ। ଆଉ ଚିକେନ୍ ତରକାରୀଟା ବସିଛି। ଚିକେନ୍ ହେଲେ ଯାଇ କଙ୍କଡ଼ା ହେବ। ବୋଉ ତାଙ୍କର ସାଧା ସବୁ କରି କରିଦେଲେ, ଛୁଇଁ ତରକାରୀ, ସଜନା ଛୁଇଁ ତରକାରୀ ଆଉ ଚିକେନ୍ ହେବ। ହେଲା, ସିଝିନି ଏପର୍ଯ୍ୟନ୍ତ। ସିଝିଲେ ଆଉ ଯାଇକି କଙ୍କଡ଼ା ଟିକେ ହେବ। ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ସିଝିଯିବ। କାହିଁକି 10ଟା ଦେଇଥିଲା? 10ଟା ଦେଇଥିଲା ବା। 100 ଟଙ୍କା।
100 ଟଙ୍କା।
ତାହେଲେ ହେଲା।
100 ଟଙ୍କାକୁ 10ଟା।
କିଲୋ 200।
କିଲୋ 200 ସମର୍ସିଆ।
200 ଅଛି, 400 ଅଛି।
200।